ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପାଇଁ କଡ଼ା ସୁରକ୍ଷା ବଳୟ। ଖୋର୍ଦ୍ଧା ଅରୁଗୁଳ ଆଇଆଇଟି କ୍ୟାମ୍ପସରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛି special protection group SPG. Blue book ଅନୁଯାୟୀ ମୋଦିଙ୍କୁ ଯୋଗାଇ ଦିଆଯିବ ସୁରକ୍ଷା। ପିଏମ୍ଙ୍କ ଦିନିକିଆ ଗସ୍ତ ପାଇଁ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ଯୋଗୁଁ ସଡ଼କ ପଥରେ ନଯାଇ ହେଲିକପ୍ଟରରେ ଅରୁଗୁଳରୁ ଖୋର୍ଦ୍ଧା ଜନସଭାକୁ ଯିବେ ମୋଦି।
ଖୋର୍ଦ୍ଧା ଅରୁଗୁଳରେ ଥିବା ଭୁବନେଶ୍ୱର ଆଇଆଇଟିକୁ ଦେଶ ଉଦ୍ଦେଶ୍ୟରେ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 24 ତାରିଖ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରିଛି କମିଶନରେଟ୍ ପୁଲିସ। ବ୍ଲୁ ବୁକ୍ ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ସୁରକ୍ଷା। ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିବେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ ବା ଏସ୍ପିଜି। ଆଇଆଇଟି କ୍ୟାମ୍ପସକୁ ଯାଇ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି ଏସ୍ପିଜି। କ୍ୟାମ୍ପସର ବାହାର ଓ ଭିତର ସୁରକ୍ଷା ସହ ମୋଦିଙ୍କ ଗସ୍ତ ଶେଷ ଯାଏ ନିୟୋଜିତ ହେବେ 30 ପ୍ଲାଟୁନ୍ ଫୋର୍ସ। 150 ଜଣ ଏସ୍ଆଇ ଏଏସ୍ଆଇଙ୍କୁ ଆଇଆଇଟି ସଭାସ୍ଥଳ ଓ ବିମାନ ବନ୍ଦରରେ ରଖାଯିବ। ସୁରକ୍ଷା ବ୍ୟବସ୍ଥାର ପରିଚାଳନା କରିବେ 25 ଜଣ ଡିଏସ୍ପି।
ଯେ ବ୍ଲୁ ବୁକ୍ ଅନୁସାରେ ହିଁ ପ୍ରାଇମ୍ ମିନିଷ୍ଟରଙ୍କର ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ। ସ୍ପେଶାଲ ପ୍ରୋଟେକ୍ସନ୍ ଗ୍ରୁପ୍, ଯେଉଁଟାକି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା ଦାୟିତ୍ୱରେ ଥାଆନ୍ତି, ସେମାନେ ତାଙ୍କର ଆଇଜି ମଧ୍ୟ କାଲି ଆସି ପହଞ୍ଚିଛନ୍ତି। ଡିସିପି ଭୁବନେଶ୍ୱର ଏବଂ ଏସ୍ପିଜି ଟିମ୍ ସେମାନେ କାଲି ଯାଇଥିଲେ ସବୁ ଜାଗା, ଯେଉଁ ଜାଗାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି। ବିଶେଷ ଭାବରେ କମିଶନରେଟ୍ ପୁଲିସ ବ୍ୟବସ୍ଥା କରୁଛି ସୁରକ୍ଷା ବ୍ୟବସ୍ଥା ଏୟାରପୋର୍ଟରେ।
ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ଯିବେ ଆଇଆଇଟି କ୍ୟାମ୍ପସ। ଏଥିପାଇଁ ଅରୁଗୁଳରେ ତିଆରି ହୋଇଛି ଦୁଇଟି ଅସ୍ଥାୟୀ ହେଲିପ୍ୟାଡ୍। ଅରୁଗୁଳ ଆଇଆଇଟି ପରିସରରେ ଲୋକାର୍ପଣ ଓ ଶିଳାନ୍ୟାସ ସାରି ଖୋର୍ଦ୍ଧା ଜନସଭାସ୍ଥଳରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ଯଦିଓ ପ୍ରଧାନମନ୍ତ୍ରୀଙ୍କର ସଡ଼କ ପଥରେ ଯିବାର ସେଭଳି କୌଣସି କାର୍ଯ୍ୟକ୍ରମ ସ୍ଥିର ହୋଇନି, ତଥାପି ତିଆରି ହୋଇଛି କାର୍କେଡ୍। ଭୁବନେଶ୍ୱର ଏୟାରପୋର୍ଟରୁ ରାଜଭବନ, ରାଜଭବନରୁ ଅରୁଗୁଳ ଓ ଅରୁଗୁଳରୁ ଖୋର୍ଦ୍ଧା ପାଇଁ କାର୍କେଡ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୁଲିସ।
କୌଣସି ରୋଡ୍ ଜର୍ଣ୍ଣି ନାହିଁ ବର୍ତ୍ତମାନ ସୁଦ୍ଧା, କିନ୍ତୁ ବ୍ଲୁ ବୁକ୍ ଅନୁସାରେ ମଧ୍ୟ ଆମେ ଗୋଟିଏ କଣ୍ଟିଜେନ୍ସି କାର୍କେଡ୍ ପ୍ଲାନ୍ କରୁ। ଏୟାରପୋର୍ଟରେ କାର୍କେଡ୍ ରହିବେ, ତା ଛଡ଼ା ଆମର ଅରୁଗୁଳରେ ମଧ୍ୟ କାର୍କେଡ୍ ରହିବ।
ମୋଦିଙ୍କ ସୁରକ୍ଷା ଓ ଗସ୍ତ ବେଳେ ଯେପରି ଟିକେ ବି ବିଶୃଙ୍ଖଳା ନ ଘଟିବ, ସେଥିପାଇଁ ପୁଲିସ ବିଭାଗରେ ବସୁଛି ଘନ ଘନ ବୈଠକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।